ଗତ 2021 ଫସଲବୀମା କ୍ଷତିପୂରଣ ଆଜି ପର୍ଯ୍ୟନ୍ତ ମିଳିନାହିଁ। ସେଥିପାଇଁ ଏଚ୍ଡିଏଫ୍ସି ବୀମା କମ୍ପାନୀର ମନମୁଖୀ କାରବାର, ଅନିୟମିତତା ଏବଂ ଚାଷୀ କୂଳ ସହିତ ଛକା ପଞ୍ଜା ଖେଳ ରାଜବୋଡ଼ାସମ୍ବର କୃଷକ ସଂଗଠନ ପକ୍ଷରୁ ଡାକରାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ମିଳିଛି। ଏହି ଆନ୍ଦୋଳନକୁ ସମର୍ଥନ କରି ବିଭିନ୍ନ ରାଜନୈତିକ ଦଳ ତଥା ବିଜେପି, ବିଜେଡି, କଂଗ୍ରେସ, ବଣିକ ସଂଘ, ସିଏସ୍ଏସ୍ସି ସଂଘ, ବିଏସ୍ପି, ନାଗରିକ କମିଟି, ୟୁଥ୍ କ୍ଲବ, କୋଶଳା ରାଜ୍ୟ ମୁକ୍ତି ମୋର୍ଚ୍ଚା, କୃଷକ ସାଥୀମାନେ ସମର୍ଥନ ଜଣାଇଛନ୍ତି ଏବଂ ଅନେକ କୃଷକ ସଂଗଠନମାନେ ସକ୍ରିୟ ସହଯୋଗ କରୁଥିବାର ଜଣାଯାଇଛି। ବନ୍ଦ ଯୋଗୁଁ ବିଭିନ୍ନ ସ୍ଥାନରେ ଯାନବାହନ ଅଟକି ରହିଛି। ଗାଇସିଲେଟ୍ ବ୍ଲକରେ ଶହୀଦ ଛକ, ଗାଇସିଲେଟ୍ ତାଳପାଲି, ଭାଙ୍ଗମୁଣ୍ଡା ଛକ, ଚାରି ଛକରେ ବନ୍ଦ ପାଳନର ପ୍ରଭାବ ଅବ୍ୟାହତ ରହିଛି। ଏହି ବନ୍ଦରେ ରାଜବୋଡ଼ା ସମ୍ବର କୃଷକ ସଂଗଠନର ସଭାପତି ଅରବିନ୍ଦ ପଣ୍ଡା, ଉପସଭାପତି ସରୋଜ ସାହୁ, ସମ୍ପାଦକ ଗଜପତି ସାହୁ, କୋଷାଧ୍ୟକ୍ଷ ଆନନ୍ଦ ପ୍ରଧାନ, ଆବାହକ ବୀରେନ୍ଦ୍ର ପ୍ରଧାନ, ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ବିଜେପିର ଜିଲ୍ଲା ଉପସଭାପତି ପ୍ରବୀଣ ପାଣିଗ୍ରାହୀ, ମଦନ ଦୀପ, କଂଗ୍ରେସ ସଭାପତି ଘନ ପାତ୍ର, ଆଦିକନ୍ଦ ପୁରୋହିତ, ସମାରୁ ସାହୁ, ଅଗସ୍ତି ସାହୁ, କ୍ଷୀରେନ୍ଦ୍ର ସାହୁ, ମୋହନ ସିଂ ବରିହା, ବିଏସ୍ପିର ଧବଳେଶ୍ୱର ମହାନନ୍ଦ, ଫକୀର ଦୀପ, ବୀରେନ୍ଦ୍ର ସାହୁ, ପ୍ରଦୀପ ସାହୁ ଓ ଅନେକ ଚାଷୀମାନେ ଉପସ୍ଥିତ ରହିଥିଲେ। ଏହି ବନ୍ଦକୁ ବଲାଙ୍ଗୀର ଜିଲ୍ଲା ପରିଷଦର ଅଧ୍ୟକ୍ଷା ଦେବକୀ ସାହୁ ସମର୍ଥନ ଜଣାଇଥିଲେ। ବରଗଡ଼ ଗାଇସିଲେଟ୍ରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, ଆମ ଟିଭି।